ଆଇଏଏସ୍ କ୍ୟାଡର ନିୟମ ବଦଳାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଉଠିଛି ବିରୋଧର ସ୍ୱର। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ କଡ଼ା ବିରୋଧ ମଧ୍ୟ କରିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନିୟମକୁ ଲାଗୁ ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ଚିଠି ଲେଖି ଅବଗତ କରାଇଛନ୍ତି। ଏହାପରେ ମହାରାଷ୍ଟ୍ର ସରକାରଙ୍କ ସମେତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ବର୍ତ୍ତମାନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏହାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ଆଇଏଏସ୍ କ୍ୟାଡର ସଂଶୋଧନ ବିଷୟରେ ଟିକେ ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଆଇଏଏସ୍ କ୍ୟାଡର ନିୟମ 1954କୁ ସଂଶୋଧନ କରିବାକୁ ଚାହୁଁଥିବା ନେଇ ଜାନୁଆରୀ 12 ତାରିଖରେ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଥିଲା ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ। ଏଥିସହ 25 ଜାନୁଆରୀ ମଧ୍ୟରେ ଏ ଉପରେ ନିଜର ମତ ପ୍ରକାଶ କରିବାକୁ କହିଥିଲା କେନ୍ଦ୍ର। ଏହି ଅନୁସାରେ ରାଜ୍ୟ ସରକାରଙ୍କ ଅଧିକାରକୁ ଅତିକ୍ରମ କରି କେନ୍ଦ୍ର ସରକାର ଯେକୌଣସି ବି ଆଇଏଏସ୍ ଅଫିସରକୁ ଡେପୁଟେସନରେ ଡକାଇ ପାରିବେ। ବର୍ତ୍ତମାନ ରହିଥିବା ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ଯେଉଁ ଆଇଏଏସ୍ ଅଧିକାରୀମାନେ କେନ୍ଦ୍ରକୁ ଡେପୁଟେସନରେ ଯିବା ଲାଗି ନିଜ ଇଚ୍ଛା ପ୍ରକାଶ କରନ୍ତି, ପରେ ରାଜ୍ୟ ସରକାରମାନେ ଅଫିସରମାନଙ୍କ ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଡେପୁଟେସନରେ ପଠାଇଥାନ୍ତି। କୁହାଯାଉଛି ଯେ ଜାନୁଆରୀ 31ରୁ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ଏହି ନିୟମ ସଂଶୋଧନ ନେଇ ଉପସ୍ଥାପନ କରିବେ। 2021 ଜାନୁଆରୀ 1 ସୁଦ୍ଧା ଦେଶରେ 5200 ଆଇଏଏସ୍ ଅଧିକାରୀ ରହିଥିଲେ। ସେଥିମଧ୍ୟରୁ 458 ଜଣ ଅଧିକାରୀ କେନ୍ଦ୍ରରେ ନିଯୁକ୍ତ ଥିଲେ। ତେବେ କେନ୍ଦ୍ର ସରକାର କରିବାକୁ ଯାଉଥିବା ଆଇଏଏସ୍ କ୍ୟାଡର ନିୟମ ପରିବର୍ତ୍ତନକୁ ନେଇ କିଛି ରାଜ୍ୟର ଅଧିକାରୀ ନାପସନ୍ଦ କରିଛନ୍ତି। ଏହାକୁ ନେଇ କିଛି ରାଜ୍ୟ ମଧ୍ୟ ନିୟମ ସଂଶୋଧନ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। Report, ରାଇଜିଙ୍ଗ ଓଡିଶା।